ନାମଙ୍କନ ପତ୍ର ଗୋଟେ ପ୍ରକ୍ରିୟା। ଯିଏ ପ୍ରାର୍ଥୀ ହେବ ସେ ମନୋନୟନ ପତ୍ର ଦାଖଲ କରିବ ଏବଂ ରିଟର୍ଣ୍ଣିଂ ଅଫିସର ପାଖରେ। ଆମେ ବାଙ୍କୀର ହଜାର ହଜାର ଜନତାଙ୍କ ଗହଣରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ବାଙ୍କୀର ଜନତାଙ୍କ ପାଖରେ ଋଣୀ। ତାଙ୍କର ପାଦ ତଳକୁ ମଧ୍ୟ ଆମେ ସରି ନୁହେଁ। ମୁଁ ସେମାନଙ୍କୁ ପ୍ରଥମେ ମୋତେ ପ୍ରାର୍ଥୀ ହିସାବରେ ଏତେ ବଡ଼ ସମ୍ବର୍ଦ୍ଧନା ଦେଇଛନ୍ତି, ତେଣୁ ବାଙ୍କୀର ଜନସାଧାରଣଙ୍କର ଗୋଡ଼ ପାଖରେ, ଗୋଡ଼ ତଳେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏକ ଗଭୀର ମୋର ଆନ୍ତରିକ ଶୁଭେଚ୍ଛା ମଧ୍ୟ ତାଙ୍କୁ ଦେଉଛି।
କ'ଣ ଏଜେଣ୍ଡା ରହିବ ବାଙ୍କୀ ପାଇଁ?
ଏଜେଣ୍ଡା ବିକାଶ, ଡେଭଲପମେଣ୍ଟ କରିବା ଏବଂ ଯେଉଁମାନେ କରପସନ୍ କରିଛନ୍ତି ବାଙ୍କୀରେ ସେମାନେ ଯିବା ପାଇଁ ଆମେ ନିଶ୍ଚିତ ଭାବରେ ପଲିଟିକାଲି ପଜିଟିଭ୍ କ୍ରିଟିସାଇଜ୍ କରିବୁ। କିନ୍ତୁ ସଦାବେଳେ ମନେ ରଖନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ କହିଦେଉଛି, ଆଜି ପ୍ରାର୍ଥୀପତ୍ର ହେଲା, କାଲି ସ୍କ୍ରୁଟିନି ହେବ। 8 ତାରିଖରୁ କୌଣସି, ଯେହେତୁ ଆର ଅପୋଜିଟ୍ ପାର୍ଟିମାନେ ବୟସରେ ଛୋଟ, ମୁଁ କୌଣସି ପ୍ରକାରର ବ୍ୟକ୍ତିଗତ ଆକ୍ଷେପ କାହା ଉପରକୁ କରିପାରିବି ନାହିଁ, କାରଣ ମୋର ସମ୍ମାନ ହାନି ହେବ। ତେଣୁ ମୁଁ ସେ ଅନୁସାରେ ମୁଁ ମଧ୍ୟ ଆପଣଙ୍କ ଜରିଆରେ ବି ସମସ୍ତଙ୍କୁ ନିବେଦନ କରିବି, ପ୍ରାର୍ଥୀଙ୍କୁ ନୁହଁ, ମୋର ଯେଉଁମାନେ କର୍ମକର୍ତ୍ତା, ଯେ ଆମେ ଆମର ନିର୍ବାଚନ ଲଢ଼ିବା, ଆମେ ପଜିଟିଭ୍ ଇଣ୍ଡିକେସନ୍ ଦେବା, ପଜିଟିଭିଟିରେ ନିର୍ବାଚନ ଲଢ଼ିବା, ଆମେ ବିଜୟୀ ହେବା।
ବିଜେଡି ସରକାର କହିଛନ୍ତି ଯେ ମାନେ ତାଙ୍କର ଅନେକ କିଛି ବିକାଶ କରିଛନ୍ତି, ତ କଂଗ୍ରେସ ବା
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଲି। ଆପଣ ବିଜେଡ଼ି ସରକାର କଥା କହିଲେ, ଆପଣମାନେ ଏତେ ବଡ଼ ବଡ଼ ସାମ୍ବାଦିକ, ଏଠି ଧୁରନ୍ଧର ସାମ୍ବାଦିକ ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ ଯେ ମା ଚର୍ଚ୍ଚିକାଙ୍କୁ କେଉଁଭଳି ଭାବରେ ତାଙ୍କର ମର୍ଯ୍ୟାଦା ହାନି କରିବା ପାଇଁ ଗୋଟେ ପ୍ରୟାସ ହେଲା ଏବଂ ଯେଉଁଟାକି ମୁଁ ଇଲେକ୍ସନ୍ କମିଶନକୁ ମଧ୍ୟ ଜଣେଇଛି ଏବଂ ଇଲେକ୍ସନ୍ କମିଶନ ମଧ୍ୟ ଇଲେକ୍ସନ୍ ଅଫିସର କଟକକୁ ଜଣେଇଛନ୍ତି, ଇଲେକ୍ସନ୍ ଅଫିସର କଟକ ମଧ୍ୟ ଇଲେକ୍ସନ୍ ଅଫିସର ବାଙ୍କିକୁ ଜଣେଇଛନ୍ତି। ଆପଣ ଜାଣିଛନ୍ତି ସମ୍ବିଧାନର 1951 123 ଧାରା ଅନୁସାରେ ଆପଣ ରିଲିଜିଅନ୍କୁ ପଲିଟିକ୍ସ ସାଙ୍ଗରେ ମିକ୍ସଅପ୍ କରିପାରିବେ ନାହିଁ। ଯଦି ଆପଣ ମିକ୍ସଅପ୍ କରିବେ ତାହେଲେ ଜଣାପଡ଼ିବ ଯେ ଏଇଟା gross violation, gross misconduct, immorality in the electoral practices. ତେଣୁ ମୁଁ ଡିମାଣ୍ଡ କରିଛି, ଯେଉଁମାନେ ମୁଁ କହିଛି ଯେ ଯିଏ ଏଇଟାକୁ କରିଛନ୍ତି, ଯେଉଁ ଦଳ ଶଙ୍ଖ ଦଳ ତାଙ୍କର ଯିଏ କରିଛନ୍ତି, ଯେଉଁ ବଡ଼ ପଣ୍ଡାମାନେ, ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଚର ହେବା ଦରକାର। ବେଳ ପଡ଼ିଲେ ତାଙ୍କ ନାଁରେ କେସ୍ ହେବା କଥା ଏବଂ କେସ୍ କାହିଁ କରିନାହାନ୍ତି ମୁଁ ଜାଣିନାହିଁ। ମୁଁ ଆଉ ଥରେ ଆଜି ଇଲେକ୍ସନ୍ କମିଶନର ନିକୁଞ୍ଜ ବାବୁଙ୍କୁ ନିଶ୍ଚିତ ଭାବରେ କଥା ହେବି ଏବଂ କେସ୍ ହେବା। ମୁଁ କହିବି ଯଦି ମୁଁ ବି ଭୁଲ କାମ କରିଛି, ମୁଁ ବାରମ୍ବାର ଇଲେକ୍ସନ୍ ଅଫିସରଙ୍କୁ କହିଛି, ଯଦି କିଏ ସାମ୍ବାଦିକ ଆପଣଙ୍କର ଥିବେ ଜାଣିଥିବେ, ଯଦି ମୁଁ ବି କିଛି ମିଷ୍ଟେକ୍ କରୁଛି, I am not above the constitution, I am not above the law. ତେଣୁ ଲ ମୋତେ ଆଟ୍ରାକ୍ଟ କରିବ ମୁଁ ଯଦି କିଛି ଭୁଲ କାମ କରୁଛି। ତେଣୁ ଲଟା ସମସ୍ତଙ୍କ ପ୍ରତି ଏବଂ ସର୍ବୋପରି ହେବା ଉଚିତ। କିନ୍ତୁ ଏଠି
ଭାଇ, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ରହୁଛି, ମୋଦିଙ୍କ ଗ୍ୟାରେଣ୍ଟି ରହୁଛି, କଂଗ୍ରେସ କେମିତି ସାମ୍ନା କରିବ ଭୋଟରଙ୍କ?
କ'ଣ କାହାର ଗ୍ୟାରେଣ୍ଟି ରହୁଛି, କାହାର ଲୋକପ୍ରିୟତା ଅଛି ମୁଁ ଜାଣିନି, କିନ୍ତୁ ମୁଁ ଏତିକି କଥା ଜାଣିଛି ଯେ ବର୍ତ୍ତମାନ ବହୁ ଭାବରେ ଆପଣ ଦେଖିବେ ଯେ ମୁଁ କାହାକୁ କିଛି କହିବା ପାଇଁ ଚାହେଁନାହିଁ। ବାଙ୍କୀରେ ଆପଣ ଜାଣୁଛନ୍ତି, ଆପଣ ବି ନିଜେ ଉପଲବ୍ଧି କରୁଥିବେ, ଏଠି ବାଙ୍କୀରେ ଏଠି ଦୁର୍ନୀତି ବିରୁଦ୍ଧରେ ଭୋଟ ଯାଉଛି, ଏଠି ଅନ୍ୟାନ୍ୟ ଯେଉଁମାନେ ପାରିବାରିକ ରାଜନୀତି କରୁଛନ୍ତି ତାଙ୍କ ବିରୁଦ୍ଧରେ ଭୋଟ ଯାଉଛି ଏବଂ ଭୋଟ ପ୍ରବଳ ଭାବରେ ଯାଉଛି। ତେଣୁ ବାଙ୍କୀରେ ଏଠି କୌଣସି ଗ୍ୟାରେଣ୍ଟି କାର୍ଡ଼, ଆପଣ କ'ଣ ଗ୍ୟାରେଣ୍ଟି କାର୍ଡ଼ କରିବେ? ମାନେ ପ୍ରଧାନମନ୍ତ୍ରୀ ମହାଶୟ କି ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ୟାରେଣ୍ଟି କାର୍ଡ଼, ସେ ଗ୍ୟାରେଣ୍ଟି କାର୍ଡ଼ ଏପଟେ କରିବେ, ସେପଟେ ଚର୍ଚ୍ଚିକା ମାଆଙ୍କ ନିକଟରେ ଶଙ୍ଖର ଶାଢ଼ୀ ପିନ୍ଧେଇବେ, ସେ ଗ୍ୟାରେଣ୍ଟି କାର୍ଡ଼ର ମୂଲ୍ୟ କ'ଣ? ଏମାନେ ଯେଉଁମାନେ ବାଙ୍କୀରେ ଅଛନ୍ତି ପଲିଟିକାଲ ପାର୍ଟିରେ, ବିଜେଡ଼ିରେ ବିଶେଷ କରି ଅଛନ୍ତି, ତାଙ୍କୁ ଆଗ ବିଜେଡ଼ି ପାର୍ଟି ଗୋଟେ ଶିଖଉ ମୋରାଲିଟି କ'ଣ, ଶିଖଉ ତାଙ୍କୁ ଡିସିପ୍ଲିନ୍ କ'ଣ, ଶିଖଉ ବ୍ୟବହାର କେମିତି କରାଯାଏ। ମେସେଜ ତ କ୍ଲିୟର କଟ୍ କରିଦେଇଛି। ମେସେଜ ଦେବା ପାଇଁ ଚାହୁଁଛି ଯେ ଏମାନେ ଯେଉଁ ଇରେଗୁଲାରିଟି, ଇଲିଗାଲିଟି, ଇମୋରାଲିଟି ଭିତରେ ନିଜକୁ ଇଣ୍ଡଲ୍ଜ କରୁଛନ୍ତି ଏବଂ ବ୍ୟାଡ଼୍ ପ୍ରାକ୍ଟିସେସ୍ ଭିତରେ ନିଜକୁ ଭର୍ତ୍ତି କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଉଚିତ। ମୁଁ କହିଛି ଆପଣଙ୍କୁ ସଦାବେଳେ, nobody, am I above the constitution? Are you above the constitution? Nobody is above the constitution, neither the election officer, nor the Prime Minister of India, nor the Chief Minister. If we all have to respect the constitution, କିନ୍ତୁ ସମ୍ବିଧାନ ଯେତେବେଳେ କହୁଛି, ଆପଣଙ୍କ ଲ କହୁଛି, you can't mix up religion into politics. How come ଏମାନେ କେମିତି କରିଦେଲେ? ମୋତେ ଆପଣ କୁହନ୍ତୁ କେମିତି କରିଦେଲେ? ତେଣୁ ଆପଣମାନଙ୍କର ଗୁରୁ ଦାୟିତ୍ୱ, ଆପଣ ଏଟାକୁ ବଜାନ୍ତୁ ଏବଂ ଏତେ ଜୋରରେ ବଜାନ୍ତୁ, ବାଙ୍କୀର ଜନସାଧାରଣ ଜାଣନ୍ତୁ ଯେ ଇଲେକ୍ସନ୍ ଅଫିସିଆଲଙ୍କୁ ସାହାଯ୍ୟ କଲେ ମଧ୍ୟ ବାଙ୍କୀର ଜନସାଧାରଣଙ୍କ ପାଖରେ ବାର୍ତ୍ତା ପହଞ୍ଚୁ ଯେ ଏମାନେ ଅତ୍ୟନ୍ତ ଅତ୍ୟନ୍ତ ଅମାନବୀୟ କାର୍ଯ୍ୟ କରିଛନ୍ତି ଏବଂ ଏମାନଙ୍କ ଯେଉଁ କାର୍ଯ୍ୟ ଏକୁ ନିନ୍ଦା କରାଯିବା ଉଚିତ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆମ ମାଆର ମର୍ଯ୍ୟାଦା ଯିଏ ହାନି କରିବ ଆପଣ ତାକୁ ଭୋଟ ଦେବେ? ମୋର ଗୋଟିଏ ପ୍ରଶ୍ନ।
ଯେଉଁମାନେ ବାଙ୍କିରେ ପାଠ ପଢ଼ିନାହାନ୍ତି, ପାଣି ପବନ, ମୁଁ ଏଇଠି ଏଇ ପଡ଼ିଆରେ ଗଡ଼ିଛି ବୋଧେ 30 ବର୍ଷ। ମୁଁ ଜାଣିଛି ଏଠି ପାଣି ପବନ। ମୁଁ ଏଇ ମାନେ ଗାମୁଛା ପିନ୍ଧିକି ବୋଧେ ଏଇ ନଦୀରେ କେତେ ବୁଡ଼ିଛି ଆପଣ ଜାଣିନଥିବେ। ଯେଉଁମାନେ ଏଇ ପାଖାପାଖି 8-10ଟା ପଞ୍ଚାୟତର ଲୋକ ଜାଣିଥିବେ। ତ ମୁଁ ଏଠିକାର ପାଣି ପବନ ମୁଁ ଜାଣିଛି। ମୁଁ ଜାଣେ ଏଠି କେଉଁ ଟାଇପ୍ର ବନ୍ୟା ଆସିଲେ କ'ଣ ସେବା। ଏମାନେ ଯେଉଁମାନେ କରୁଛନ୍ତି, କାମ କରୁଛନ୍ତି, ସେମାନେ ଜାଣିଛନ୍ତି। ଆପଣ ଜଣେ ମାନ୍ୟବର ବିଧାୟକଙ୍କୁ ପଠେଇଥିଲେ, ତାଙ୍କ ବାପାଙ୍କ ହାତ ସେ ଛାଡ଼ିଲେଣି। ଆରେ ଭାଇ, ହାତ ଛାଡ଼। ମୁଁ ଚାହେଁ ଆପଣ ଗୋଟେ ବହୁତ ବଡ଼ ନେତା ହୁଅନ୍ତୁ, ବାପାଙ୍କ ଛାୟାରୁ ବାହାରନ୍ତୁ। ନିଜେ ନିଜକୁ ଆପଣ ଯେତେବେଳେ ଦେଖିବେ ବାପା ଆଙ୍ଗୁଠିଟା ଧରିକି ଚଲେଇବେ। ବାଙ୍କି ଲୋକ ଏମ୍ଏଲ୍ଏକୁ ଭୋଟ ଦେଇଛନ୍ତି ନା ତାଙ୍କ ବାପାଙ୍କୁ ଭୋଟ ଦେଇଛନ୍ତି? If you want an MLA, you need to choose MLA. ଆପଣ ଯଦି ଏମ୍ଏଲ୍ଏ ଚୁଜ୍ କରିବାକୁ ଅଛି, ଆପଣ ଦେଖନ୍ତୁ କିଏ ଏମ୍ଏଲ୍ଏ ଯୋଗ୍ୟ। ଏଥିରେ
ଜଣେ ପ୍ରାର୍ଥୀ ହିସାବରେ ଆପଣ କ'ଣ ସନ୍ଦେଶ ଦେବେ ବାଙ୍କୀ ଅଞ୍ଚଳବାସୀ?
ସନ୍ଦେଶ ଆପଣଙ୍କୁ ମୁଁ ଦେଇସାରିଛି, ଅଲରେଡ଼ି ସନ୍ଦେଶ ଦେଇସାରିଛି, ଅଲରେଡ଼ି ସନ୍ଦେଶ ଦେଇସାରିଛି ଯେ ସେମାନେ ଖୋଳପାରୁ ବାହାରନ୍ତୁ, ଖୋଳପାରୁ ବାହାରନ୍ତୁ ସେମାନେ। ଏବଂ ବାଙ୍କିର ଯିଏ କାମ କରିବ, ସେବା କରିବ, ମୁଁ ବୋଲି କହୁନାହିଁ, ଯିଏ ସେବା କରିବ ଜନସାଧାରଣ ତାକୁ ଚୁଜ୍ କରନ୍ତୁ। ମୁଁ କହିଛି ଆପଣଙ୍କୁ ଯେ ମୁଁ privately I won't attack anybody, any political ପାର୍ଟିର କୌଣସି କ୍ୟାଣ୍ଡିଡେଟ୍କୁ I won't attack them privately. I have to attack them, I have to counter attack them, I have to criticize them positively, politely, humbly. ତେଣୁ ମୋର ୱାର୍ଡ଼ିଂରେ କୌଣସି ପ୍ରକାରର ଅସୁବିଧା ମୁଁ କରେଇବି ନାହିଁ। ୱାର୍ଡ଼ିଂରୁ ଜଣାପଡ଼ିବ ଲୋକର ସଭ୍ୟତା କ'ଣ, ସଂସ୍କୃତି କ'ଣ ଏବଂ ଲୋକର କେଉଁ ପରିବାରରୁ ସେ ବିଲଙ୍ଗ କରେ। ତେଣୁ ଯେତେବେଳେ ମୁଁ ପ୍ରାର୍ଥୀ ହେଲି, ମୋର ୱାର୍ଡ଼ିଂ କାଲିଠାରୁ ଆପଣ ଦେଖିବେ, ପ୍ରାର୍ଥୀମାନଙ୍କ ପ୍ରତି କୌଣସି ୱାର୍ଡ଼ିଂ ମୋର କେଉଁଠି ମଧ୍ୟ ରହିବ ନାହିଁ। ଯଦି ବି ବାଇଚାନ୍ସ ବି ଯଦି ସ୍ଲିପ୍ ଅଫ୍ ଟଙ୍ଗ ହୁଏ, ତାହେଲେ ମୁଁ ଆଗରୁ ମଧ୍ୟ ପ୍ରାୟର ଟୁ ମାଇ ଟକିଂ ମୁଁ ଆଗରୁ ମଧ୍ୟ ସମସ୍ତଙ୍କ ଆଗରେ କ୍ଷମା ମାଗି ଦେଉଛି ଯଦି ମୋ ପାଟିରୁ ସ୍ଲିପ୍ ଅଫ୍ ଟଙ୍ଗ ହେବ।